ଧରିକି ବସିଥିବୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଭାବୁଛି କି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ସାର୍ ବି, କ୍ରିଷ୍ଣା ବି, ସମସ୍ତେ ଭଲରେ ଅଛୁ ଆମେ। ଆଉ ମର୍ଣ୍ଣିଂରୁ ସବୁ କାମ ସାରିକି କ୍ରିଷ୍ଣାକୁ ଓଟ୍ସ ଖୁଆଇକି ତାକୁ, ମାନେ ଆଜି ସେ ମୋତେ ବହୁତ ହଇରାଣ କରୁଛି। ଏମିତି ବି ମାନେ ଟିକେ ଲଗେଇବାକୁ ବି ଦେଲାନି ସୁଯୋଗ। ଲଗେଇବା ପାଇଁ ବସିଲି, ସେ କହିଲା, "ମାମା ଦେ ମୁଁ ଲଗେଇବି, ଦେ ମୁଁ ଲଗେଇବି।" ଜମା ଲଗେଇ ଦେଲାନି। ମୁଁ ନେଇକି ଥୋଇଦେଲି। ପରେ ଏବେ ମାନେ ଲଗା ଲଗି କରିକି ଟିକେ ଆସିଛି। ଆଉ ଭାତ ବସେଇଥିଲି ଗ୍ୟାସ୍ରେ, ଭାତ ହେଇଯାଇଥିଲା। ଡାଲି ବସେଇଛି, 2ଟା ସିଟି ଦେଇଛି। ଦେଖନ୍ତୁ, ଗ୍ୟାସ୍ ସରିଯାଇଛି ଆମର। ଆଉ ଡାଲି ଏଇଠି ଅଧା ମୁଁ ଭାବିଲି ହେଇନଥିବ, କିନ୍ତୁ ଡାଲି 2ଟା 3ଟା ସିଟିରେ ହେଇଯାଇଛି, ସିଝି ଯାଇଛି, କିନ୍ତୁ ଗ୍ୟାସ୍ ସରିଗଲା। ସେଥିରେ ଆଳୁ ପକାଇ ଦେଇଥିଲି ଫୁଟିବା ପାଇଁ, କାରଣ ଆଜି ମୋ ବାବା ଆସିବାର ଅଛି। ବାବା ଆସିବେ ଆଜି, କିନ୍ତୁ ବ୍ୟାଡ୍ ଲକ୍ ଯେ ଗ୍ୟାସ୍ ସରିଗଲାଣି। କ'ଣ କରିବି? ସାର୍ ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତ କେମିତି କ'ଣ କରିବି ଭାବିପାରୁନି। ଆଉ ଇଣ୍ଡକ୍ସନ୍ ବି ନାହିଁ, କିଛି ସୁବିଧା ବି ନାହିଁ। ଗୋଟେ ଛୋଟ ଗ୍ୟାସ୍ ଅଛି, ସେଥିରେ ମୋତେ ଡର ମାଡ଼ୁଛି। ଅଛି କି ନାହିଁ ଗ୍ୟାସ୍ ସେଥିରେ କହିପାରୁନି। ସାର୍ କିନ୍ତୁ ତାକୁ ବାନ୍ଧିକି ରଖିଦେଇଛନ୍ତି ସେପଟେ, ମାନେ ଥୋଇ ଦେଇଛନ୍ତି ଖଟ ତଳେ। ଆଉ କ୍ରିଷ୍ଣା ତ ମୋର ଭାରି ଦୁଷ୍ଟ, ସେଥିପାଇଁ ଡରିକି ମୁଁ କହିଲି ନା, ୟାକୁ ରଖିଦିଅ ବାନ୍ଧିକି ରଖିକି, ମାନେ ବାନ୍ଧିକି ରଖିଦେଇଛନ୍ତି। ଆଉ କ'ଣ ଖାଇବୁ କ'ଣ ନାହିଁ, ଜଳଖିଆ କିନ୍ତୁ କରିଦେଇଛୁ ସମସ୍ତେ। ଏବେ କ'ଣ କରିବୁ ଭାବୁଛି। ବାବା ଯେହେତୁ ଆସେ, ରୋଷେଇବାସ କିଛି କରିନି, ନହେଲେ କେମିତି ଖାଇବୁ କ'ଣ କରିବୁ ଭାବିପାରୁନି। ହଁ ହଉ, ଦେଖିବା କ'ଣ ହେଉଛି। ଆଉ କହି ରଖୁଛି, ଯଦି ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଆଉ ସତ କହୁଛି, ମୋ ସହିତ ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ହୃଦୟରୁ ହୃଦୟରୁ ଧନ୍ୟବାଦ। ଆଜି ନା ଆମର ଗ୍ୟାସ୍ ସରିଯାଇଛି, ଡାଲି ବସେଇଛି। ଭାତ ହେଇଯାଇଥିଲା, କିନ୍ତୁ ଡାଲି ବସେଇଛି। 2ଟା 3ଟା ସିଟି ଦେଇଛି ମାତ୍ର, ଆଉ ଗୋଟେ ସିଟି ଦେଇଥାନ୍ତା ଗ୍ୟାସ୍ ସରିଗଲା। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଗ୍ୟାସ୍ ବନ୍ଦ ହେଇଯାଇଛି। ମୁଁ କହିଲି କ'ଣ ବନ୍ଦ ହେଇଯାଇଛି, ଜଳୁନି କ'ଣ? ଦେଖିଲା ଆସିକି ଗ୍ୟାସ୍ ଶେଷ। ସାର୍ଙ୍କୁ ଫୋନ୍ କଲି, ସାର୍ଙ୍କର ପଖାଳ ଭାତ, ଏଠି ଗରମ ଭାତ ଆମର। କାଲିର ଚୁଙ୍ଗୁଡ଼ି ଆଳୁ ଝୋଳ ଅଛି, ଇଏ ଘୁଗୁନି ଆଉ ବରା ଚପ୍ ସାର୍ କିଣି ନେଇଯାଇଥିଲେ, ସେଇଆକୁ ଚକଡ଼ି ଖାଇଦେବୁ, କାରଣ ଗ୍ୟାସ୍ ତ ଆଜି ସରିଯାଇଛି। ଆଉ ଆଣିନାହାନ୍ତି ସାର୍, ଏବେ ଆସିଲେ ଡ୍ୟୁଟିରୁ। ଆଉ ହଁ, ପକେଇଦେ ଏଇଟା ମାମା, ପକେଇଦେ, ତଳେ ପକେଇଦେ। ଆସନ୍ତୁ ଖାଇବେ ସବୁ, ଆଡ଼ଜଷ୍ଟମେଣ୍ଟ କରିକି ଆଜି ଖାଇଦେବୁ। ଆଉ କିଏ କିରେ କ୍ରିଷ୍ଣା? ଏ ବୋଉ, କେମିତି ଚାହୁଁଛି ମୋ ଝିଅ ଦେଖି। ଟିକେ ନମ ହେଇଯିବୁ କ୍ରିଷ୍ଣା, ନମ ହେଇଯା। ଆଉ ଯାଉ ଟିକେ ଚାହିଁ ନମ ହେଇଗଲୁ। ଆ ନମ ହଉନୁ, ନମ ହବୁନି ଝିଅ। ହଁ ହଉ, କନଫ୍ୟୁଜ୍ ହେଇଯାଉଛି ମୋ ଝିଅ। କ୍ରିଷ୍ଣା
କିଏ ଯେ କିଏ?
ଯିବୁନୁ ପାଖକୁ? ଯିବୁନୁ? ଯା। ଆଉ ସେ ଯାଆନ୍ତୁ, ତୁ କାହିଁ ଯାଉଛୁ ପଛରେ? ଆଉ ତୁ ତ କାଖ ହେଲୁନୁ, ନମ ହେଲୁନୁ। କାଖ ହେଇଯା କ୍ରିଷ୍ଣା। କ୍ରିଷ୍ଣା ମୋର ବର୍ତ୍ତମାନ ତା ଅଜାଙ୍କ ପାଖରେ ଗେଲ ହଉଛି। କ୍ରିଷ୍ଣା, କ୍ରିଷ୍ଣା, ଥଣ୍ଡା ପିଇବୁ?
ଟିକେ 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 ଟିକେ।
ପିଇଦେ ଟିକେ।
ଆଉ ଟିକେ।
ଆଜି ଅଧ ବଟଲ ହବ ସେ ପିଇଛି।
ଆଉ ଟିକେ, ଆଉ ଟିକେ।
ଭଲ ଲାଗୁନି? ଜଳଖିଆ ରେଡ଼ି ବାବାଙ୍କ ପାଇଁ। ଇଟିଲି, ଇଟିଲି, ଇଟିଲି ଖା ଧନ କ୍ରିଷ୍ଣା। ଭାତ ଆଜି ଦିନ ଆଗ ଖାଇନି ସେ। ବୁଲି ଯାଉଛୁ? କ୍ରିଷ୍ଣା ମୋର ଚାଲିଲା ବୁଲି ତା ଅଜାଙ୍କ ସାଥିରେ। କ୍ରିଷ୍ଣା, ବୁଲି ଯାଉଛୁ? ଟାଟା ଟାଟା। ଧରିକି ବସିଥିବୁ। କାଲି ବାବା ମୋର ଆସି ଯାଇଛନ୍ତି, କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ମୁଢ଼ି ଆଣିଛନ୍ତି। କହିଥିଲି ମୁଢ଼ି ଆଣିବା ପାଇଁ, ମୁଁ କହିଲି ଅଳ୍ପ ଆଣିବ ମୁଢ଼ି, କାରଣ ଏଠି ଜାଗା ନାହିଁ, ଡବା ନାହିଁ ରଖିବାକୁ ଏତେ। ଆଉ ପନିପରିବା ଆଣିଛନ୍ତି। ଏ ବାବାରେ, ଏତେ ପନିପରିବା ସବୁ ଆଣିଛନ୍ତି। ଆଉ ସଜନା ଛୁଇଁ ଆଣିଛନ୍ତି, ଆଉ ମଞ୍ଜା ଆଣିଛନ୍ତି।
କ୍ରିଷ୍ଣା ପାଇଁ ମୋର ସବୁ ଆଣିଛନ୍ତି ସ୍ନାକ୍ସ ଜିନିଷ, କେକ୍, ଜେଲି, ଗୋଟେ ବିସ୍କେଟ୍,
ଆହୁରି ଆହୁରି ଆହୁରି।
କେକ୍, ଆଉ ଗୋଟେ କେକ୍, କୁରକୁରି, ଚକୋଲେଟ୍। ମୋ ଝିଅ ପୁଣି ଆଉ କୁରକୁରି ଖାଇ ଦେଇଛି। ଏଥିରେ କ'ଣ ପୁଣି? ଏଥିରେ ଡ୍ରେସ୍ ବୋଧେ। କ୍ରିଷ୍ଣା,
ଏମିତି ଗାଡ଼ି ମୋଡ଼ିରେ ଷ୍ଟାର୍ଟ କରିଦେବ କେତେବେଳେ।
ମୋ ଝିଅ ଷ୍ଟାର୍ଟ କରୁଛି, ଚାବି ଲଗାଉଛି, ସେ ଜାଣିପାରୁନି। କ୍ରିଷ୍ଣା ଆହାରି, ବାବା ଯାଇକି ଆଣିକି ଆସେ। ତୁ ଆହାରି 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 ଆହାରି।
ଉଠୁନି ଟିକେ।
ଇଆଡ଼େ
ତୁ କୁଆଡ଼େ ଯିବୁ? କ'ଣ ଲାଗିଲା?
ଏ ହେ ଗ ଲାଗିଗଲା।
ଏ ହେ, ଗ ଲାଗିଗଲା। ଆହାରି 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 ଆହାରି, ମୋ ଝିଅ ଟାଟା କରିଦବ।
ଏଇ
କଣ ହେଲାଣି? ଷ୍ଟାର୍ଟ ଖାଇବା ଷ୍ଟାର୍ଟ ହେଲାଣି?
ଏଇ।
ସିଝିନି।
ବର୍ତ୍ତମାନ ଆମର ଗ୍ୟାସ୍ ଆସିଗଲା। ସାର୍ ଡ୍ୟୁଟି ଆସିଲା ପରେ ଯାଇକି ନେଇକି ଆସିଲେ। ଅଣ୍ଡା ଆସିଛି ଆମର ଟ୍ରେଟେ।
ର ର ର ର, ରହିଯା, ର ର, ରହିଯା ରହିଯା।
କ୍ରିଷ୍ଣା ରହିଥା, ହଇରାଣ କରନି,
ପଇଲା ପଇଲା ପଇଲା, ଏପଟେ ପଇଲା ପଇଲା। ଇଏ
ପଡ଼ିଯା ଧନ।
ଆସୁନା, ଆ ଦେଖି, ଆ ଖୋଲି।
ତାକୁ ଫିଟିଂ କରିଦିଅ ଏକାଥରକେ। କ'ଣ ହେଲା?
ଏଇ
କାହା ସହିତ କଥା ହଉଛୁ ମାମା?
ଆହୁରି।
ହଁ। Friends, good evening. ବର୍ତ୍ତମାନ ଟାଇମ୍ ଆସି 7ଟା ପ୍ଲସ୍ ହେଇଗଲାଣି। ସାର୍ ଏବେ ଡ୍ୟୁଟିରୁ ଆସିଲେ।
ହେଲା
ଆଜି ତାଙ୍କର ଇନଭାଇଟ୍ ଅଛି ଭୋଜି, ସାର୍ ଯିବେ।
ବୋପାଲୋ, ଏ ଭଗବାନେ,
ବର୍ତ୍ତମାନ ଝିଅକୁ ଟିକେ ଗେଲ କରୁଛନ୍ତି। ଝିଅ ବି ତାଙ୍କର ଖୁସି ବାବା ଆସିଲେ ବୋଲି।
ମାଲୋ, ମାମା, ଭଗବାନେ, ଆଜ୍ଞା କରିଦେଲୁ ଟିକେ।
କ୍ରିଷ୍ଣା ବହୁତ ଖୁସି ଅଛି ମୋ ଝିଅ, ଟାଟା କରୁଛି।
କେମିତି ତାଳି ମାରନ୍ତି?
ହଁ ହଁ।
ଅଜା।
ଚେପି ନା କି କ୍ରିଷ୍ଣା, ତୁ ଚେପି ନା କି?
କହେ।
ଏକ ଏକ।
ନା ନା, ତ ଚେପା କରିଦେଲ ଆଉ କିଏ ଥଣ୍ଡା
ସେ ପା ଚେପି ନାକିଟା, ତା ନାକ ତ ଜମା ଉଠିଲାନି ଆଉ।
ଓ ହଁ।
ଏଇ କରୁଛି। ଏଇ ତୁ କିଏ କ୍ରିଷ୍ଣା?
ଓ ହଁ,
ବାବା ଏଇଠି ଲୁଙ୍ଗି ନିଅ,
ସାନୁ, ଏ ସାନୁ ଗୋ, କାଣା କରୁଛ? ପଢିବୁ।
ପଡ଼ିଯିବୁ।
ଆଜ୍ଞା ଆଜ୍ଞା
କାହା ସହିତ କଥା ହଉଛୁ? ମାନେ ଗୋଟେ ଭଲ ଜାଗାରେ ବସିଛି ନା
ତା ସିଲେଇ କରିଦେଲୁନି ଯା।
ଆଜ୍ଞା।
ଖଣ୍ଡେ।
କାଳେ କଣ ଦେଇଥିଲା ହାତ କଣ ଟାଇଟ୍ କରିବାକୁ, ଆଉ ଫୋନ୍ କରି ବୁଝୁନୁ। କହିଲା ଯେ ସିଲେଇ କରି ନହେଲେ ନାହିଁ
ମୋ ଝିଅର ଗୋଟେ ଓଠ ଚିହ୍ନ ହେଇଯାଇଛି,
କାଲି।
କିସ୍ ଚିହ୍ନ ଗୋଟେ।